ହଁ।
ଖାଇଦେ ନା ତୁଇ। ଦେଖିବୁ। ଚାଲ, ହେଇଗଲା ଆମରଟା। ଏ ମା, ଅମୁଲ, ମା ଗୋ, ଅମୁଲ ଆଣିଛେ ନା। ଅମୁଲ ଆଣିଛେ ନା। ଏ ମା। କେନ୍ତି ଯେ?
ଏ ଏତେଟା ହଳଦିଆ ହଳଦିଆଟା। ଦେଖ ଗୋଟେ।
ଟେଷ୍ଟି।
ଟେଷ୍ଟି ଲାଗୁଛି। କେନ୍ତା ଲାଗୁଛି?
ବଢ଼ିଆ, ବଢ଼ିଆ।
ଗୋଟେ ଖୁଆଇ ଦେ।
କିଚକିଚା କରିଦେଲା।
କେନ୍ଟା? ଛି। କିଚକିଚା ନାଇଁ କର। ଏ ଆମର ଗୁଲି ଜାମ ଫଲିଛି, ଚାଲ ଦେଖି ଚାଲ। ଚଲୋ। ଚଲୋ, ଚଲୋ।
ଚାଲ, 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 ଚାଲ।
ଇଟା ହଉଛେ ଆମର ଘୁଲି ଜାମ ଗଛ। ଘୁଲି ଜାମ ଫଲିଛେ କେତେ ନି କେତେ। ଲେଠା ଲେଠା ଏବେ ପାଚଲେ ଖାଏମୁ ନାଇଁ ଗଲେନି, ପାଚୁଛି ନା ରେ। ଦେ, ଏ ଦେ। କେନ୍ଟା? ଦେଖ, ଖାଇବ କାଏଁ? ତୁଲି ଦେମି। ଏଟା ତେଲ ତୁଲି ଦେଇଛେ, ହେଁ। ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ।
ଜୟ ମା ସମଲେଇ।
ବର୍ତ୍ତମାନ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟରେ ଥିଲୁ। ଆମର ଲରକା ପାଖେ ଖିରମାଲ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। ଆମର ନାଟକେ ଦେଖବାର୍ ଲାଗି ମା ମାନେ ସମସ୍ତେ ଗାଁ ପ୍ରତି କଲେକ୍ସନ୍ କରି କରି ଆସିଥିଲେ। ଆଉ ଖାନା ପିନା ସମସ୍ତଙ୍କୁ ବଢ଼ିଆ ହିସାବରେ ଦେଲେ। ଆଉ ବହୁତ ବଢ଼ିଆ ବି ହେଲା ଆଜି ପ୍ରୋଗ୍ରାମ। ଆରୁ ଇ ଗାଁତେ ଆମର କଳାକାର ଭାଇ ଗୋଟେ ଅଛନ୍, ଇ ନାଟ୍ୟ ଜଗତରେ ଅଭିନୟ କରସନ୍ ଆମର ଭଗବାନ ଦେବ। ସମସ୍ତଙ୍କୁ ଗୋଟେ ଗୋଟେ କରିଆ ଦେଇଛନ୍। ଆରୁ ମା ଭଉଣୀ ବି ସମସ୍ତେ ଗୋଟେ ଗୋଟେ ଦେଲେ। ଆଉ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ, ବର୍ତ୍ତମାନ ସରିଛେ। ତାପରେ ଆମର ଲଦା ଲଦି ସରିଲାନ, ଇହାଦେ ଘରକେ ଯିମା, ରେଷ୍ଟ ନେମା। ଆଉ 5-6 ବଜେ ବାହାରମୁ। ଆଜି ପାଖେ ଏକା ଅଛେ ଆମର ତିଖାଲି ପାଖେ ପେଣ୍ଡ୍ରା ବନ୍ଧକେ। ଯେତେ ବି ଦର୍ଶକ ବନ୍ଧୁ ଭଲ ପାଏସନ୍, ସମସ୍ତଙ୍କୁ ଅନୁରୋଧ କରାହେଇଛି, ସମସ୍ତେ ଆସନ୍ ଆମର ତିଖାଲି ପେଣ୍ଡ୍ରା ବନ୍ଧକେ। ବହୁତ ଏନ୍ଜୟ କର୍ମା ପାଖର ଆଖର ଦର୍ଶକ ବନ୍ଧୁ, ଆଉ ଫୁଲ୍ ଏନ୍ଜୟ କର୍ମା। ଫେର୍ ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
କିଏ ଆସିଛନ୍? କଳା ରକ୍ଷା କରିକରି ଆମର ବୈଦେଶ୍ୟ ଦାଦା କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଚଲା ବାଟ କୁସୁମିତ ହଉ, ସେ ରାଧାକୃଷ୍ଣ ଚରଣାରବିନ୍ଦରେ ସଦା ସର୍ବଦା ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ କୁମାର।
ହରି ମୁଇଁ ଥିଲି ରାମ, ମୁଁ ଥିଲ ସୀତା, ସୀତା ମୋ ପ୍ରିୟ ଭକ୍ତ ଥିଲେ ହନୁମାନ। ରାବଣ ସହ ବଂଶ ନାଶରେ ଯେତେବେଳେ ଅଯୋଧ୍ୟା ନଗରକୁ ଆସିଥିଲେ, ଆଗ ନିଜ ହସ୍ତରେ ତୁମେ
ତାହା ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ।
ଆମର ଖିରମାଲ ଗ୍ରାମରେ ଆମର ଭଗବାନ ବହୁତ ବଡ଼ କଳାକାର ଥିଲେ। ସବୁବେଳେ ତାଙ୍କର କଳା ଏନ୍ତା ବଞ୍ଚିଥାଉ, ସେଇ ମା ସରସ୍ୱତୀ ତାଙ୍କର କଣ୍ଠରେ ବିରାଜମାନ କରିଥାନ୍ତୁ।
ସୁନାରୀ ଯେନ୍ତା ସୁନାକେ ଚିହ୍ନି ପାରସି, ଏଟା ସୁନା କି ପିତଲ ବୋଲିକରି। ଗୋଟେ କଳାକାର ମନ ମାଡ଼େ କଳାକେ ଚିହ୍ନି ପାରସି। ଠିକ୍ ସେନ୍ତା ଏବେ କେନ୍ ନାଟକ ଅଛନ୍? ବରକାନୀ ନାଟକରେ ଇହାଦେ ସେ ଅଭିନୟ କରୁଛନ୍। ଲୁହରୁ ଆରମ୍ଭ, ଲୁହରୁ ଶେଷ। ତାଙ୍କର ପହଲା ମୁଇଁ ଦେଖିଥିଲି ଆମର ଅନକାପୁର ନାଟକ।
ଇହାଦେ ତାଙ୍କର ନାଟକ, ନୂଆ ନାଟକ, ଲୁହାର ଆରମ୍ଭ, ଲୁହାରେ ଶେଷ।
ଲୁହ, ଲୁହ। ବୋଇଲେ କାନ୍ଦି କାନ୍ଦି କରି ଆରମ୍ଭ ହେବା ଯେ କାନ୍ଦି କାନ୍ଦି କରି ତାଙ୍କର ନାଟକ ଶେଷ ହେଇଯିବା।
ତ କଳାର ସମ୍ମାନ ରଖି ସମସ୍ତଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ତି ଏକବାର। ଏହିପରି ତାଙ୍କର କଳାର ମଧ୍ୟ ଉନ୍ନତି ହଉ ବୋଲନ୍ତି ଏକବାର। ଯେହେତୁ ଆମର ଆଜ୍ଞା କଳାକାରଟେ, ତାଙ୍କ ନାଟକ ପଦ ପଦ ଗାଇବେ ସଖା, ଆପଣଙ୍କୁ ବଜାବାକୁ ପଡ଼ିବ।
ଯେନ୍ତା ହିରୋଇନ ଏଣ୍ଟ୍ରି ଆମେ ସକାଳ 5 8 ବଜେ ତକ ବି କର୍ମା। କିନ୍ତୁ ଇହାଦେ କଳାକାର ଲୋକ ଯେନ୍ତା ସେମାନେ ଏଣ୍ଟ୍ରି ହେସନ୍, ଏଣ୍ଟ୍ରି ଗୀତ ଟିକେ ଆମେ ଶୁଣା, ଯେନ୍ତା ଟିକେ ନାଚସନ୍ ତ।
କ୍ଷମା କରିବେ, କିନ୍ତୁ ବହୁତ ଦିନ ପରେ ତମକୁ ଭେଟବାର ସାଧୁ ମିଳିଛି। କିନ୍ତୁ ମୁଁ ଏଣ୍ଟ୍ରି ଗୀତ
ଯେନ୍ଟା।
ବହୁତ ଧନ୍ୟବାଦ ଦେବି ଯେ ମୋ ଗ୍ରାମବାସୀକେ। ଆଉ ପ୍ରଥମେ ମୋ ଗ୍ରାମର ଦେବାଦେବୀଙ୍କୁ ମୋର ପ୍ରଥମେ ନମସ୍କାର। ମା ଡମା ପଦ୍ମସିଂହ, ଡମାପା, ରାଘବ, ଚତୁର୍ଥୀ ସମସ୍ତ ଦେବାଦେବୀ ମୋର କୋଟି ପ୍ରଣାମ। କିନ୍ତୁ ମୁଁ ଛୋଟିଆ କଳାକାରଟେ। ମୋ ନାଟକ ଟିକେ
ଯେନ୍ଟା।
ଧନ ମୋ, ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କିରେ, ଶୋଇଛି ପଲଙ୍କିରେ। ଧନ ମୋ, ଧନ ମୋ ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କିରେ। ଦର୍ଶକମାନେ ବହୁତ ବହୁତ ହେଇପାରେ, କିନ୍ତୁ ଆପଣଙ୍କ ଚାଲିଯାଉ।
ବିଶେଷ ବିଶେଷ ଧନ୍ୟବାଦ ଆମର ଭଗବାନ ଦାଦାକେ। ଯାହା ବି ଆସିକରି ଦୁଇ ପଦ କହିଲେ ବି ହେଟା ବହୁତ ଖୁସି ହେ। ଆଉ ତାଙ୍କୁ ସେଇ କଳା ବଞ୍ଚିଥାଉ, ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ। ଆନନ୍ଦ କଳା।
ହରି
ମଙ୍ଗଳ ହଉ
ହରି ବୋଲ।
ତାଙ୍କର ପରିବାରରେ ସର୍ବପ୍ରଥମେ ଭଗବାନ ବାଗ, ପୀତାମ୍ବର ବାଗ।